ଦେଶର ସରଗରମ ରାଜନୈତିକ ମାହୋଲ ଭିତରେ ଗ୍ରହଣ ଆସିଛି, ନୀଳଜହ୍ନର ଭୟ ଆସିଛି। ଏମିତିରେ କେଉଁ ନେତାଙ୍କୁ କାହାର, କେଉଁ ଦଳକୁ ଆଉ କେଉଁ ଦଳର ଗ୍ରହଣ ଲାଗିଛି ସେ କଥା ସେମାନେ ଜାଣିଥିବେ। ହେଲେ ଏବେ ସୁପର ବ୍ଲୁ ମୁନ୍ ଆଉ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ କାହା ଉପରେ କଣ ପ୍ରଭାବ ପକାଇବ ସେ ବିଷୟରେ ଜାଣିବାକୁ ଏବେ ସମସ୍ତଙ୍କ ମନରେ ଗୋଟେ ଉତ୍କଣ୍ଠା ରହିଛି। ଚାଲନ୍ତୁ ତା ଉପରେ ଟିକେ ନଜର ପକାଇବା।
ॐ कामेश्वर्यायै नमः।
ମାଘ ପୂର୍ଣ୍ଣିମା ଆସିଲେ ଲୋକେ ପୂଜା ଆରାଧନା କରନ୍ତି, ଦାନ ପୁଣ୍ୟ କରନ୍ତି, କାରଣ ଏହି ଦାନ ପୁଣ୍ୟ ଖୋଲିଦିଏ ମୋକ୍ଷର ଦ୍ୱାର। ଏମିତି କଥା ଆମ ଶାସ୍ତ୍ରରେ ଲେଖା ଅଛି। କିନ୍ତୁ ଏବର୍ଷ ମାଘ ପୂର୍ଣ୍ଣିମା ଜାନୁଆରୀ 31ରେ, ଯେଉଁଦିନ ଗ୍ରହଣ ହିଁ ଲାଗୁଛି, ଏମିତି ସଂଯୋଗ ଚନ୍ଦ୍ର ଉଦୟର କିଛି ଘଣ୍ଟା ପରେ ଗ୍ରହଣ ଲାଗିଯିବ ଏବଂ ଦେବ ମନ୍ଦିରର ପହଡ଼ ପଡ଼ିବ। ଏଥର ଅଲଗା ରୂପରେ ଆସୁଛି ଚନ୍ଦ୍ର, ଯାହାକୁ ବୈଜ୍ଞାନିକମାନେ ସୁପର ବ୍ଲୁ ମୁନ୍ କହୁଛନ୍ତି। ଗତ 1 ତାରିଖରେ ସୁପର ମୁନ୍ ଆସିଥିଲା। ଆଉ ଗୋଟେ ମାସ ପରେ ପୂର୍ଣ୍ଣଚନ୍ଦ୍ର ଗ୍ରହଣ, ମାନେ ଗୋଟେ ମାସ ଭିତରେ ଦୁଇ ଦୁଇ ଥର ଏମିତି ଘଟଣା ଘଟିଥିବାରୁ ଏମିତି ନାଁ ଦେଇଛି ଆମେରିକାର ନାସା। ତେବେ ଏକଥା ଠିକ୍ ଯେ ମାଘ ପୂର୍ଣ୍ଣିମା ଦିନ ଚନ୍ଦ୍ରଗ୍ରହଣ ଏକ ଦିବ୍ୟ ସଂଯୋଗ। ତେଣୁ ସ୍ନାନ ଓ ଦାନ ପୁଣ୍ୟର ଅଧିକ ଶୁଭଫଳ ମିଳୁଥିବାରୁ ଗ୍ରହଣ ଲାଗିବା ଆଗରୁ ସେସବୁ ସାରିଦେବା ଦରକାର। ନଚେତ୍ ଗ୍ରହଣ ସରିବା ପରେ, ମାନେ ଜାନୁଆରୀ 31 ତାରିଖ ରାତି 8ଟା 41 ମିନିଟ୍ 11 ସେକେଣ୍ଡ ପରେ ସ୍ନାନ କରିବା ଖୁବ୍ ଭଲ। ଏହି ଚନ୍ଦ୍ରଗ୍ରହଣ ଆସାମ, ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ, ମିଜୋରାମ ଏବଂ ପଶ୍ଚିମବଙ୍ଗ ଆଦି ସ୍ଥାନରେ ଚନ୍ଦ୍ରୋଦୟ ଆରମ୍ଭ ସମୟରେ ଦେଖାଦେବ। ତେବେ ଜ୍ୟୋତିଷଙ୍କର ମତ, ଚନ୍ଦ୍ରଗ୍ରହଣ ମେଷ, ସିଂହ, ଧନୁ ରାଶିର ବ୍ୟକ୍ତିଙ୍କ ପାଇଁ ଅଶୁଭ ଏବଂ ବୃଷ, ମିଥୁନ, କର୍କଟ, କନ୍ୟା, ତୁଳା, ବିଛା, ମକର, କୁମ୍ଭ ଓ ମୀନ ରାଶି ପାଇଁ ଭଲ।
8 ଘଣ୍ଟା 18 ମିନିଟ୍ ସମୟରୁ ହାଣ୍ଡିଛାଡ଼, ଦେବନୀତି ଇତ୍ୟାଦି ବନ୍ଦ ରହିବ। ବିଶେଷ ଭାବେ ଏ ଯେଉଁ ଚନ୍ଦ୍ରଗ୍ରହଣ ରହିଛି, ଏ ଚନ୍ଦ୍ରଗ୍ରହଣ ଦ୍ୱାରା ଆମ ସମାଜରେ ଏକ ବିରାଟ ପରିବର୍ତ୍ତନ ମଧ୍ୟ ହେବ। କାରଣ ଚନ୍ଦ୍ରଗ୍ରହଣକୁ ନେଇ ଜଳଜାତ ସମ୍ବନ୍ଧୀୟ ରୋଗ ସୃଷ୍ଟି ହୁଏ ସମାଜରେ।
2018ରେ ଏହା ହେଉଛି ପ୍ରଥମ ଚନ୍ଦ୍ରଗ୍ରହଣ, ଯାହା ଜ୍ୟୋତିଷୀୟ ଦୃଷ୍ଟିକୋଣରୁ ଖୁବ୍ ମହତ୍ତ୍ୱପୂର୍ଣ୍ଣ। ସୂର୍ଯ୍ୟ ଆଉ ଚନ୍ଦ୍ର ମଝିରେ ପୃଥିବୀ ରହୁଥିବାରୁ ଏବଂ ଗ୍ରହଣ ସମୟରେ ଚନ୍ଦ୍ର ପୃଥିବୀର ଖୁବ୍ ପାଖକୁ ଆସିଯାଇଥିବାରୁ କପର ରେଡ୍ ବା ତମ୍ବାଳିଆ ଦେଖାଯିବା ସହିତ ସାଧାରଣ ଅବସ୍ଥା ଅପେକ୍ଷା ଏହା 30% ଅଧିକ ଚମକଦାର ଦେଖାଦେବ ଏବଂ ପ୍ରାୟ 7ରୁ 8% ଅଧିକ ବଡ଼ ଦେଖାଦେବ।
ଏଥର ଯେଉଁ ଚନ୍ଦ୍ରଗ୍ରହଣଟି ଘଟୁଛି, ଆମର ଭୁବନେଶ୍ୱର ବା ଓଡ଼ିଶାବାସୀଙ୍କ ପାଇଁ ଚନ୍ଦ୍ରଗ୍ରହଣ ସମ୍ପୂର୍ଣ୍ଣ ହେବା ପରେ ଚନ୍ଦ୍ରଟି ଉଦୟ ହେଉଛି। ତେଣୁ ଚନ୍ଦ୍ରଗ୍ରହଣ 4ଟା 21 ମିନିଟ୍ରୁ ଆରମ୍ଭ ହୋଇ 9ଟା 37 ମିନିଟ୍ ପର୍ଯ୍ୟନ୍ତ ପୁରା ରହିବ, ଛାୟା ଉପଛାୟାରେ ପ୍ରବେଶ କରିବ। କିନ୍ତୁ ଖାଲି ଆଖିରେ ଆମକୁ ଭୁବନେଶ୍ୱରରେ 6ଟା 21ରୁ 7ଟା 37 ମିନିଟ୍ ପର୍ଯ୍ୟନ୍ତ ଚନ୍ଦ୍ରଟି ସମ୍ପୂର୍ଣ୍ଣ ରୂପେ ଲାଲ ଏବଂ ନାରଙ୍ଗୀ ରଙ୍ଗର ଦେଖାଯିବ, କାରଣ ସେତେବେଳେ ସମ୍ପୂର୍ଣ୍ଣ ଭାବରେ ଚନ୍ଦ୍ରକୁ ଘୋଡ଼େଇକି ରଖିଥିବ ପୃଥିବୀର ଛାଇଟି। ତ ସେଇଟିକୁ ଆମେ ଖାଲି ଆଖିରେ ଦେଖିପାରିବା, ସେଥିରେ ଦେଖିବାର କୌଣସି ଅସୁବିଧା ନାହିଁ।
ହିଂସା ଏବଂ ଅଗ୍ନିକାଣ୍ଡର ସମ୍ଭାବନା। ତେବେ ଏହି ଚନ୍ଦ୍ରଗ୍ରହଣ ଭାରତ ଉପରେ କିଭଳି ପ୍ରଭାବ ପକାଇବ ସେ କଥା କହିଲେ, ଗ୍ରହଣ ସମୟରେ ଚନ୍ଦ୍ର ତମ୍ବାଳିଆ ବା ଲାଲ ଦେଖାଯିବାର ଅର୍ଥ ଜ୍ୟୋତିଷଙ୍କ ମତରେ କ୍ଷତ୍ରିୟ, ଯାହାକୁ ଆମେ ସେନାବାହିନୀ କହୁଛୁ, ସେମାନଙ୍କୁ କଷ୍ଟ ଦେଇପାରେ। ପୃଥିବୀରେ ହିଂସା ଏବଂ ଅଗ୍ନିକାଣ୍ଡର ସମ୍ଭାବନା ଦେଖାଦେଇପାରେ। ବଜାର ଉପରେ ଗ୍ରହଣର ପ୍ରଭାବ। ଗ୍ରହଣ ପାଇଁ ଅଶୁଭ ରାଶି କର୍କଟ ହେଉଥିବାରୁ ପ୍ରବଳ ବର୍ଷା ହୋଇପାରେ। ହିନ୍ଦ ମହାସାଗରରେ ଘୂର୍ଣ୍ଣିବାତ୍ୟା, ସାମୁଦ୍ରିକ ଝଡ଼ ଆସିପାରେ। ତେବେ ବୁଧ ଆଉ ଶୁକ୍ର ଗ୍ରହ ପାଇଁ ଦେଶର ସେୟାର ବଜାର, ସୁନା, ରୂପା ଏବଂ କପଡ଼ା ଶିଳ୍ପରେ କାମ କରୁଥିବା ଲୋକେ ଲାଭବାନ ହୋଇପାରିବେ। ପୁଞ୍ଜି ନିବେଶ ଉପରେ ପ୍ରଭାବ। ଏଥର ଚନ୍ଦ୍ରଗ୍ରହଣ ବଜେଟକୁ ପ୍ରଭାବିତ କରିବ। ପର୍ଯ୍ୟଟନ, ରେଳବାଇ, ହୋଟେଲ ଶିଳ୍ପରେ ଅଧିକ ପୁଞ୍ଜିନିବେଶ ହୋଇପାରେ। ଓଡ଼ିଶା ମଧ୍ୟ ପ୍ରଭାବିତ ହେବ। ଜ୍ୟୋତିଷ ଶାସ୍ତ୍ରର ପ୍ରସିଦ୍ଧ ଗ୍ରନ୍ଥ ବୃହତ୍ ସଂହିତା ଅନୁସାରେ ଯେହେତୁ ଏହି ଗ୍ରହଣ କର୍କଟ ରାଶିରେ ହେଉଛି, ସେହି କାରଣରୁ ଯାଦବ, ବନବାସୀ, ମତ୍ସ୍ୟ ବା ରାଜସ୍ଥାନ, କୁରୁ ବା ହରିୟାଣା, ପାଞ୍ଚାଳ ବା ପଞ୍ଜାବ ବହୁ ସମସ୍ୟାକୁ ସାମ୍ନା କରିପାରେ। ମାଘ ମାସରେ ପଡ଼ିଥିବାରୁ ଏହି ଗ୍ରହଣ ଉଭୟ ପଶ୍ଚିମବଙ୍ଗ ଏବଂ ଓଡ଼ିଶା ପାଇଁ ମଧ୍ୟ ଅଶୁଭ ସାବ୍ୟସ୍ତ ହୋଇପାରେ। Bureau report, news 7।
ଜଣଙ୍କର ସଭ୍ୟ ପଦ ଚାଲିଗଲାଣି, ମାନେ ଯୋଗେଶ ସିଂଙ୍କ ଉପରେ ଗ୍ରହଣର ଭୟ ଦେଖିବାକୁ ମିଳୁଛି। ଠିକ୍ ସେମିତି ବୈଜୟନ୍ତ ପଣ୍ଡା, ସେ ବି ସେଭଳି ଏକ ସ୍ଥିତିର ସାମ୍ନା କରୁଛନ୍ତି। କଣ ବି ହେଇପାରେ। କେନ୍ଦ୍ରରେ ବିଜେପି ସରକାର, ବିଶେଷ କରି ମୋଦିଙ୍କୁ ଟାର୍ଗେଟ କରି ଯଶୱନ୍ତ ସିହ୍ନାଙ୍କ ରାଷ୍ଟ୍ରମଞ୍ଚ ଲଞ୍ଚ ହେଇସାରିଲାଣି। ବିଜେପୁରରେ ବି ଠିକ୍ ସେଇ ଅବସ୍ଥା, କାହାକୁ ନା କାହାକୁ ଗ୍ରହଣର ଭୟ ଲାଗିଛି। ବଡ଼ ଖବର ଆଜି ଏଇଠି ଶେଷ କରିବା। ଯିବା ପୂର୍ବରୁ ଛାଡ଼ିବା।